ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ନିଜ ଗ୍ରାମ ପଞ୍ଚାୟତରେ ଜିଆର୍ଏସ୍ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଗ୍ରାମ ରୋଜଗାର ସେବକ ପାଇଁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏହି ପଦବୀରେ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 15,000 ଟଙ୍କା ଯାଏ ମାସିକ ଦରମା ରହିଛି, ଯାହାକି ବହୁତ ବଡ଼ ଦରମା ଆପଣଙ୍କୁ ମିଳିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିଜ ନିଜ ଅଞ୍ଚଳରେ ଆସିବା ସରକାରୀ ଜବ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦେଇ ରଖିଥାନ୍ତୁ, କାହିଁକିନା ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ ଅଫିସ୍ ଅଫ୍ the ଜିଲ୍ଲା ପରିଷଦ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଅର୍ଗାନାଇଜ୍ ଜାରି କରିଛି। ଦେଖନ୍ତୁ, ପୋଷ୍ଟ ନେମ୍ ରହିଛି ଜିଆର୍ଏସ୍ ପଦବୀ ରହିଛି, ଯେଉଁଟାକି ଗ୍ରାମ ରୋଜଗାର ସେବକ। ଟୋଟାଲ୍ ପୋଷ୍ଟ ରହିବ ଦେଖନ୍ତୁ ସାଙ୍ଗମାନେ, 26 ଗୋଟି ଭ୍ୟାକେନ୍ସି ରହିଛି। ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ ଆରମ୍ଭ ହୋଇଗଲାଣି 1 ମଇ 2023ରୁ। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ ସାଙ୍ଗମାନେ, 20 ମଇ 2023 ରହିଛି। ତାର ପୂର୍ବରୁ ଆପଣ ସମସ୍ତେ ଆପ୍ଲାଏ କରିନେବେ। ଆପ୍ଲିକେସନ୍ ମୋଡ଼ଟା ଦେଖନ୍ତୁ ଅନଲାଇନ୍ ରହିଛି। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବ। କେମିତି ଆପ୍ଲାଏ କରିବ, କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, no fee for all candidate ରହିଛି। କୌଣସି ପ୍ରକାର ଫି ପଡ଼ିବ ନା। ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବେ, ଫ୍ରିରେ ସମସ୍ତେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଭ୍ୟାକେନ୍ସି ଡିଟେଲ୍ ଦେଖିବାକୁ ଗଲେ ଦେଖନ୍ତୁ, ଜିଆର୍ଏସ୍ ପଦ ପାଇଁ ଦେଖନ୍ତୁ ଟୋଟାଲ୍ 26 ଗୋଟି ଭ୍ୟାକେନ୍ସି ରହିଛି। ମେଲ୍ ପାଇଁ ଦେଖନ୍ତୁ, ପୁରୁଷମାନଙ୍କ ପାଇଁ ମଧ୍ୟ ଦେଖନ୍ତୁ 17 ଗୋଟି ରହିବ। ମହିଳାମାନଙ୍କ ପାଇଁ ମଧ୍ୟ ଦେଖନ୍ତୁ 9 ଗୋଟି ପୋଷ୍ଟ ରହିଛି। ଏମିତି ମିଶିକି 26 ଗୋଟି ଭ୍ୟାକେନ୍ସି ରହିଛି। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ଏଜ୍ଟା 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ଟା ଆପଣଙ୍କୁ 40 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏହି ପଦବୀରେ ଆପ୍ଲାଏ କରିପାରିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ନିଜ ନିଜର ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଦେଖନ୍ତୁ ଭାଇବା ଟେଷ୍ଟ ହେବ। ଭାଇବା ଟେଷ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍ ଆମର ସିଲେକ୍ସନ୍ ହେଇଗଲେ ଆପଣମାନେ ସିଲେକ୍ସନ୍ ପାଇଯିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଦଶମରେ ପାସ୍ କରିଥିବେ, +2 କିମ୍ବା ଗ୍ରାଜୁଏସନ୍ କରିଥିବେ। ତା ସହିତ ଦେଖନ୍ତୁ କମ୍ପ୍ୟୁଟର ମଧ୍ୟ କରିଥିବା ଦରକାର। କମ୍ପ୍ୟୁଟର ସାର୍ଟିଫିକେଟ୍ ବି ମଧ୍ୟ ନିହାତି ଦରକାର ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ସାଲେରୀ ଡିଟେଲ୍, ଭଲ ଭଲ ସାଲେରୀ ଆପଣଙ୍କୁ ମିଳିବ। ତୁମକୁ ତ ମୁଁ କହିଦେଇଛି। ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ଫଟୋ ସ୍କାନ୍ କପି ଦରକାର ପଡ଼ିବ, ଯାହାକି 100 କେବି ମ୍ୟାକ୍ସିମମ୍ ଥିବା ଦରକାର। ସେଲ୍ଫ ସିଗ୍ନେଚର୍ ଦରକାର ପଡ଼ିବ, ଯାହାକି 50 କେବି ମ୍ୟାକ୍ସିମମ୍ ରହିବ। ତାପରେ ଦେଖନ୍ତୁ, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ସେଇଟା 300 କେବି ହେଇଥିବା ଦରକାର। ଆପଣ ଏସ୍ ଟି କାଟାଗୋରୀ ନା ଏସ୍ ସି କାଟାଗୋରୀ, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ରେସିଡେନ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯେଉଁଟାକି 100 କେବି ମ୍ୟାକ୍ସିମମ୍ ଥିବା ଦରକାର। ତାପରେ ଦେଖନ୍ତୁ ସାଙ୍ଗମାନେ, ଦଶମ ସାର୍ଟିଫିକେଟ୍ ସହିତ ଦେଖନ୍ତୁ proof, date of birth proof ଥିବା ଦରକାର, 100 କେବି ମ୍ୟାକ୍ସିମମ୍ ଥିବା ଦରକାର। ତାପରେ ଦେଖନ୍ତୁ, 10th certificate ସହିତ ମାର୍କସିଟ୍ ସହିତ 300 କେବିର ଦରକାର। ତାପରେ ଦେଖନ୍ତୁ, ଆପଣ 12thର ସାର୍ଟିଫିକେଟ୍ ସହିତ ମାର୍କସିଟ୍ 300 କେବିର ଦେବାକୁ ପଡ଼ିବ, ଯାହାକି 300 କେବି ଫାଇଲ୍ ସାଇଜ୍ ଥିବାର କଥା। କମ୍ପ୍ୟୁଟର ସାର୍ଟିଫିକେଟ୍ ସେମିତି 300 କେବି ଥିବା ଦରକାର। ତାପରେ ଦେଖନ୍ତୁ ସାଙ୍ଗମାନେ, PWD candidate ପାଇଁ ମଧ୍ୟ ଦେଖନ୍ତୁ ସାର୍ଟିଫିକେଟ୍, ଆପଣ PWD candidate ଥିଲେ ଆପଣ ଡିଜାବିଲିଟି ସାର୍ଟିଫିକେଟ୍ ଦେଇପାରିବେ। ତାପରେ ଦେଖନ୍ତୁ, ସ୍ପୋର୍ଟସ୍ ପର୍ସନ୍, ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିଲେ ମଧ୍ୟ 200 କେବିର ଦେଇପାରିବେ। ତାପରେ ଦେଖନ୍ତୁ, ଏକ୍ସ ସର୍ଭିସ୍ ପାଇଁ ମଧ୍ୟ 200 କେବିର ଆପଣ ଫାଇଲ୍ ସାଇଜ୍ଟା ଦେଇପାରିବେ। ତ ଆଉ କ'ଣ ଅଛି, ଚାଲନ୍ତୁ ଦେଖିଦେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ, ଜିଲ୍ଲା ପରିଷଦ ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଯାହାକି ଆସିଛି। ଦେଖନ୍ତୁ କେଉଁ ଡେଟ୍ରେ ଆସିଛି, 1/5/2023ରେ ଆସିଛି। ଆପଣ ଦେଖିପାରୁଥିବେ, ଆଡ଼ଭର୍ଟାଇଜ୍ ନମ୍ବରଟା ଦେଖିପାରୁଥିବେ, 2649 ରହିଛି ଆଡ଼ଭର୍ଟାଇଜ୍ ନମ୍ବରଟା। ତ ସାଙ୍ଗମାନେ, ଆପଣ ଡିଟେଲ୍ସ ଭଲ କରି PDF ମାଧ୍ୟମରେ ସବୁ ଡିଟେଲ୍ସ ଭଲ କରି ପଢ଼ି ନେବେ। ତ ସାଙ୍ଗମାନେ, PDFଟା ଡାଉନଲୋଡ଼ କରିବା ଚାହୁଁଥିଲେ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଜିଆର୍ଏସ୍ ପଦବୀ ପାଇଁ ଆସିଛି। ଦେଖନ୍ତୁ, ଗ୍ରାମ ରୋଜଗାର ସେବକ ପାଇଁ ନିଯୁକ୍ତି ଆସିଯାଇଛି। ଦେଖନ୍ତୁ, ରେମୁନେରେସନ୍ କେତେ ରହିଛି ଆପଣ ମାସିକ ଦେଖନ୍ତୁ, ଷ୍ଟାର୍ଟିଂରୁ 7000 ଦରମା ରହିଛି। ତାପରେ ଦେଖନ୍ତୁ, ଗୋଟେ ବର୍ଷ ଭଲ କାମ କରିସାରିଲା ପରେ ଆପଣ 6 ବର୍ଷ ହେଲା ପରେ ଦେଖନ୍ତୁ, 8500ରୁ 8800 ଟଙ୍କା ଯାଏଁ ଦରମା ମିଳିବ ପର୍ ମନ୍ଥ, ଯାହାକି ବହୁତ ଭଲ ଦରମା ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ 20/5/2023 ରହିଛି। ତାର ପୂର୍ବରୁ ଆପଣମାନେ ସମସ୍ତେ ଆବେଦନ କରିନିଅନ୍ତୁ। ଅଫିସିଆଲ ଲିଙ୍କ୍ ଦିଆଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଲିଙ୍କ୍କୁ ଯାଇକି ଆପଣମାନେ ଅଧିକା ଜାଣିପାରିବେ, ତା ସହିତ PDF ମଧ୍ୟ ଡାଉନଲୋଡ଼ କରିପାରିବେ। ତ ସାଙ୍ଗମାନେ, ଏଇଠି ଗୋଟେ ଦେଖନ୍ତୁ ଲିଙ୍କ୍ ରହିଛି। ଏଇ ଲିଙ୍କ୍ରେ ଆପଣମାନେ ଯାଇକି ନିଜ ଡକୁମେଣ୍ଟ ସବୁ ରେଜିଷ୍ଟ୍ରେସନ୍ କରିପାରିବେ, ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ମୁଁ ଲିଙ୍କ୍ ବି ଦେଇଦେବି, ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, କେମିତି କ'ଣ କ'ଣ ଅଛି ଦେଖନ୍ତୁ, ଡିଟେଲ୍ ସବୁ ଭଲ କରି ପଢ଼ିନେବେ। ଭ୍ୟାକେନ୍ସି ପୋଜିସନ୍ କ'ଣ ରହିବ, ସବୁ ଡିଟେଲ୍ ସବୁ ଭଲ କରି ପଢ଼ିନେବେ। ଦେଖନ୍ତୁ, ଜିଆର୍ଏସ୍ ପଦବୀ ପାଇଁ ତ ସେମାନେ ଦେଖନ୍ତୁ, କ୍ୟାଟାଗୋରୀ ଦେଖନ୍ତୁ, ଏସ୍ଟି ପାଇଁ ଦେଖନ୍ତୁ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଦେଖନ୍ତୁ, ପୁରୁଷମାନଙ୍କ ପାଇଁ 12 ଗୋଟି ରହିବ। ତାପରେ ଫିମେଲ୍ ପାଇଁ ଦେଖନ୍ତୁ ଛଅ ଗୋଟି ରହିବ। ଏମିତି ମିଶିକି 18ଟା ରହିଛି। ତା ଦେଖନ୍ତୁ, ଏସ୍ସି କ୍ୟାଟାଗୋରୀ ପାଇଁ ଦେଖନ୍ତୁ, ମେଲ୍ ପାଇଁ ପାଞ୍ଚଟା ରହିବ, ଫିମେଲ୍ ପାଇଁ ତିନିଟା ରହିଛି। ଏମିତି ଆଠଟା ରହିଛି। ସବୁ ଟୋଟାଲ୍ ମିଶିକି ଦେଖନ୍ତୁ 26 ଗୋଟି ପଦବୀ ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ନିହାତି ଆପ୍ଲାଏ କରନ୍ତୁ। ଅଧିକା ଜାଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଏଜ୍ ଲିମିଟ୍ କେତେ ରହିବା ଦରକାର, ସବୁ ଡିଟେଲ୍ ମେନସନ୍ କରାଯାଇଛି। ମିନିମମ୍ ଆପଣ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣ 40 ବର୍ଷ ଭିତରେ ହେଇଥିବା ଦରକାର। ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ତ ମୁଁ ପୂର୍ବରୁ କହିଦେଇଛି, ଆପଣ ତଥାପି ପଢ଼ିନେବେ ଭଲ କରି। ତ ସାଙ୍ଗମାନେ ଦେଖନ୍ତୁ, ଆଉ କ'ଣ ଦରକାର ସବୁ। କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ନିହାତି ଦରକାର। ସବୁ ଡିଟେଲ୍ ମେନସନ୍ କରି ଦେଖନ୍ତୁ, PGDCA କରିଥିବା ଦରକାର, BCA, MCA ଆପଣ ଯାହା ବି କରିଥିବେ, ସାର୍ଟିଫିକେଟ୍ ନିହାତି ଦେଇପାରିବେ। କମ୍ପ୍ୟୁଟର ସାଇନ୍ସ କରିଥିଲେ ମଧ୍ୟ ଦେଇପାରିବେ। Criteria for selection of GRS ଲେଖାହେଇଛି ଦେଖନ୍ତୁ 4 ନମ୍ବର। ଆପଣ ଭଲ କରି ସବୁ ପଢ଼ି ନେବେ ସାଙ୍ଗମାନେ। How to apply ଦେଖନ୍ତୁ କ'ଣ ରହିଛି, କେମିତି ଆପ୍ଲାଏ କରିବ, ସବୁ ଡିଟେଲ୍ ମେନସନ୍ କରାଯାଇଛି ସାଙ୍ଗମାନେ। ଆପଣ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍କୁ ଆପଣ ଯାଇକି ଆପ୍ଲାଏ କରିପାରିବେ। ଦେଖନ୍ତୁ, 1/5/2023ରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ ସାଙ୍ଗମାନେ, 20/5/2023 ରହିଛି। ତାର ପୂର୍ବରୁ ଆପଣ ସମସ୍ତେ ରେଜିଷ୍ଟ୍ରେସନ୍ କରିନେବେ। ଦେଖନ୍ତୁ, କେମିତି ଆବେଦନ କରିବେ କ'ଣ ସବୁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ମେନସନ୍ କରିଛି। ଫାଷ୍ଟ ଦେଖନ୍ତୁ, ନିଜ ନେମ୍ଟା ଲେଖିଦେବେ। ତାପରେ ଦେଖନ୍ତୁ, ମୋବାଇଲ୍ ନମ୍ବରଟା ସବମିଟ୍ କରିବାକୁ ପଡ଼ିବ। ତାପରେ ଇମେଲ୍ ID, ତାପରେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ସବମିଟ୍ କରିବାକୁ ପଡ଼ିବ। ତାପରେ ପାସୱାର୍ଡ଼ଟା ନିଜ ନିଜ ପାସୱାର୍ଡ଼ ବନେଇ ନେବେ। ତ ସାଙ୍ଗମାନେ, ଡିଟେଲ୍ ସବୁ ଆପଣ ସେଇ ୱେବସାଇଟ୍କୁ ଗଲା ପରେ ସବୁ ଆପଣ ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦରକାର ପଡ଼ିବ ତୁମକୁ ତ ମୁଁ ପୂର୍ବରୁ କହିଦେଇ, ତଥାପି ଦେଖନ୍ତୁ, ନିଜ ନିଜର ଫଟୋ ଦେଖନ୍ତୁ, ଜେପିଜିର ଫାଇଲ୍ର ଦେଖନ୍ତୁ, 100 KB maximum ଥିବା ଦରକାର। ସବୁ ଡିଟେଲ୍ ମେନସନ୍ କରାଯାଇ, ସବୁ ଭଲ କରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ। ତାପରେ ଆପଣମାନେ ଆପ୍ଲାଏ କରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଅଧିକା ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ କମେଣ୍ଟ କରିନେବେ, ଆପଣ ଅଧିକା କିଛି ଜାଣିପାରିବେ। ତ ସାଙ୍ଗମାନେ, ନିଜ ଜିଲ୍ଲାରେ ଆସୁଥିବା, ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବ। ତ ସାଙ୍ଗମାନେ, ନିଜ ସାଙ୍ଗକୁ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। Thank you, ନମସ୍କାର।